ହ୍ୟାପି ହୋଲି ବେଟା, ହ୍ୟାପି ହୋଲି।
ପବିତ୍ର ହୋଲି ପର୍ବ ପାଇଁ ବହୁତ ବହୁତ ବଧେଇ ଭାଇ।
ଆରେ, ମୋ ତରଫରୁ ବି ଅନେକ ଶୁଭେଚ୍ଛା, ବଧେଇ। ଆଜି ଭଳିଆ ପବିତ୍ର ଦିନରେ ମୁଁ ରାଧାକୃଷ୍ଣଙ୍କୁ ସ୍ମରଣ କରି କହୁଛି ଯେ ମୋ ପରିବାରର ସମସ୍ତେ ଭଲରେ ରୁହନ୍ତୁ। ଆଜିର ଏ ରଙ୍ଗ ଉତ୍ସବ ଏ ଘରକୁ ଖୁସି ହିଁ ଖୁସିରେ ଭରିଦେଉ।
You are right, Dad. ସେମିତି ହିଁ ହବ।
ଭାଇ, ଆପଣ ଚୁଟି କାଟିଦେଲେ?
ଭାଇ, ତୁ ବହୁତ କ୍ୟୁଟ୍ ଦେଖାଉଛୁ ନା କଣ ବଡ ବାପା?
ବିଲକୁଲ। ଗୁଡ଼େ ଚୁଟି ଧରି ତୁ କେମିତି ଯେ ବୋଲୁଥିଲୁ।
ଆରେ ଡ୍ୟାଡ୍, ଲମ୍ବା ଚୁଟି ଏବେ ଫ୍ୟାସନରେ, ତମେ ବୁଝିବନି।
ଚୁପ୍।
ଆରେ।
ଏଲି, ଛାୟା, ଏଇଟା ଜମା ବି ଭଲ କଥା ନୁହେଁ। ଆମେ ମାନେ ଆସିନୁ ଆଉ ତମେ ମାନେ ହୋଲି ଖେଳିବା ଷ୍ଟାର୍ଟ ବି କରିଦେଲଣି। ଆରେ ନାଇଁ ନାଇଁ, ହୋଲି ଖେଳ ଆରମ୍ଭ ହେଇନି। ଆମେ ଖାଲି ବଡ ବାପାଙ୍କ ପାଦରେ ରଙ୍ଗ ଲଗେଇଛୁ, ଆଉ ବେଶୀ କିଛି କରିନୁ।
ଭାଉଜ, ହୋଲି ଖେଳ ତ ସମସ୍ତେ ଆସିବା ପରେ ଆରମ୍ଭ ହବ।
ଏକ୍ଜାକ୍ଟଲି। ଆଚ୍ଛା ଡ୍ୟାଡ୍, ଦାଦା କାହାନ୍ତି? ସେ ତ ସବୁଠୁ ଆଗେ ପ୍ରେଜେଣ୍ଟ ହବା କଥା।
ଅମୁ ଆଜିର ଏ ରଙ୍ଗ ଉତ୍ସବରେ ଭାଗ ନେଇପାରିବନି, କାହିଁକିନା ଆଜି ମର୍ଣ୍ଣିଂ ଫ୍ଲାଇଟ୍ରେ ସେ ମୁମ୍ବାଇ ଗଲା।
What? ଦାଦା ଆଜି ପରିକା ଦିନରେ କେମିତି ମୁମ୍ବାଇ ଚାଲିଗଲେ? It's not fair, Dad.
ଆରେ ବାବୁ, ତମମାନେ ଭଲ କି ଜାଣିଛ ଯେ କରୋନା ପୁଣି ଆଉଥରେ ଭୟଙ୍କର ରୂପ ନେଲାଣି, ଲକଡାଉନ ଚାଲିଲାଣି। ଆରେ, ମୁମ୍ବାଇ ବ୍ରାଞ୍ଚରେ ଆମର ଯେତେ ସବୁ ୱାର୍କର ମାନେ ଅଛନ୍ତି, ସେମାନଙ୍କ କଥା ବୁଝିବା ବହୁତ ଜରୁରୀ। ମୁଁ ତ ନିଜେ ଯିବାକୁ ବାହାରିଥିଲି, ହେଲେ ଅମୁ ମତେ ଅଟକେଇ ଦେଇ ନିଜେ ଚାଲିଗଲା। ମୁଁ ଜାଣେ ଅମୁକୁ ଆମେ ସମସ୍ତେ ମିସ୍ କରିବା, ହେଲେ ସେ କହିକି ଯାଇଛି ଏ ରଙ୍ଗ ଉତ୍ସବରେ ଯେମିତି କୌଣସି ତ୍ରୁଟି ନ ରହେ, ସମସ୍ତେ ଭଲକରି ଏନ୍ଜୟ କରିବେ, ନହେଲେ ତା ମନ ଦୁଃଖ ହବ।
ଓକେ, ତାହେଲେ ଆମେ ଗୋଟେ କାମ କରିବା। ଆମେ ଦାଦାଙ୍କୁ ମନେ ପକେଇ ନିଜ ନିଜ ଭିତରେ ଅଭିର ଖେଳିବା ଆଉ ହୋଲିକୁ ସେଲିବ୍ରେଟ କରିବା। ଓକେ, ତାହେଲେ ଆରମ୍ଭ ହେଇଯାଉ।
ନା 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 ନା, ମାନେ ଆରମ୍ଭ ହେଇଯିବ ମାନେ ମୁଁ ଆସିନି ଆରମ୍ଭ ହେଇଯିବ? ନା ନା, ଏବେ ମୁଁ ଆସିଲି, ଏବେ ଆରମ୍ଭ। Happy Holi, Daddy.
Happy Holi, Satish.
ବଡ ବାପା, ହୋଲି ସେଲିବ୍ରେସନ ତ ଚାଲିବ, କିନ୍ତୁ ତମେ ଯୋଉ ଖୁସି ଖବରଟା ଆଦି ଭାଇ ଆଉ ଭକ୍ତି ଭାଉଜଙ୍କୁ ଦବାକୁ ଚାହୁଁଥିଲ, ତମେ ଦେଇ ଦଉନ।
ଆଦି, ଭକ୍ତି, ମୁଁ ଚାହୁଁଛି କିଛି ଦିନ ପାଇଁ ତମେ ଜଣ ବାହାରକୁ ବୁଲିବାକୁ ଯାଅ। ଆରେ, କିଛି ଦିନ ହେଲା ତମେ ବହୁତ ଅସୁବିଧାକୁ ସାମ୍ନା କରି ଆସିଛ, ଟିକେ ବୁଲାବୁଲି କରି ଆସିଲେ ଭଲ ଲାଗିବ।
ନାଇଁ ଡାଡି, ଆମେ କୁଆଡେ ବି ଯିବୁନି।
ନୋ ନୋ, ଆମେ ଯିବା। Dad, you're right. A trip ପୁରା ଫାଇନାଲ।
ଆଦି।
ଆରେ ତମେ ଚୁପ୍ କର ମ। କହିଲି ନା ଏ ଟ୍ରିପ୍ ଫାଇନାଲ ବୋଲି।
ବୁଲିବା ପାଇଁ ତ ବହୁତ ଟାଇମ ମିଳିବ ଆଦି। ଏତେ ଦିନ ପରେ ଘରକୁ ଫେରିଲ, ଘର ଲୋକଙ୍କୁ ଟିକେ ଟାଇମ ଦିଅ।
ଭାଉଜ, କଣ କହୁଛ ତମେ? ବଡ ବାପାଙ୍କ ଫିଲିଙ୍ଗସ୍ କଥା ଟିକେ ଭାବ। କଣ ଯେ ତମେ କହୁଛ ଭାଉଜ? ଆଦି ଭାଇ କଣ ତୀର୍ଥ ଭ୍ରମଣରେ ଯାଇଥିଲେ କି? ତାଙ୍କୁ ପା ଚିରା କିଡନାପ କରିଥିଲା। କଣ ଯେ ଅବସ୍ଥା ହେଇଥିବ ତାଙ୍କର। ଟିକେ ବୁଲାବୁଲି କରି ଆସିଲେ ତାଙ୍କୁ ଟିକେ ଭଲ ଲାଗିବ।
ହଁ, ଠିକ କହିଲ ମାୟା। ତୁ ଭଲ ପ୍ଲାନ୍ଟାକୁ ନା ଖରାପ କରନି। ସେମାନେ ବୁଲିବାକୁ ଯିବେ, ରହିଯିବେନି ସେଠି। ଫେରିକି ଆସିଲେ ସେମାନେ ଆମକୁ ଟାଇମ ଦେବେ।
ହଁ, ଠିକ ଭାଉଜ, ଠିକ।
ଭାଇଙ୍କର ଏଇସବୁ କଥା ମତେ ଜମା ବି ଭଲ ଲାଗେନି। ଭକ୍ତି ପାଇଁ ଏତେ ବଡ ଇସ୍ୟୁ ହେବା ପରେ ବି ସେ କେମିତି ଯେ ଆଦି ଭକ୍ତିଙ୍କ ବୁଲିବା କଥା କହୁଛନ୍ତି।
ମାନେ ଆପଣ ମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଭାଇ ଭାଉଜଙ୍କ ପାଇଁ ଟୁରିଷ୍ଟ ପ୍ଲେସ୍, କୋଉ ହୋଟେଲରେ ରହିବେ, କଣ ଖିଆପିଆ ହବ, ଟ୍ରାଭେଲ୍ସ, ମୁଁ ସବୁ ବନ୍ଦୋବସ୍ତ ଏଇ ସାଙ୍ଗେ ସାଙ୍ଗେ କରିଦଉଛି। ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ହେଲା? ଭାଇ ଭାଉଜ, ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ଦି ଜଣ ଆଜି ରାତିରେ ବାହାରି ଯାଉନାହାନ୍ତି, ଭଲ ହୁଅନ୍ତା।
ହଁ, ସେମିତି କରିବାଟା ଭଲ ହବ।
ଯଦି ଏମିତି କରିବାଟା ଉଚିତ ବୋଲି ତମେ ସମସ୍ତେ ଭାବୁଛ, ତାହେଲେ ମୁଁ ମନା କରିବିନି। କିନ୍ତୁ ଆଦି ଭକ୍ତି, ତମମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି। ଭକ୍ତି ପାଇଁ ଏ ଘରେ ଯାହା ବି ଅସୁବିଧା ହେଇଛି, ତମେ ଦି ଜଣ ତାକୁ ବାହାରେ ସମାଧାନ କରିନବ। ଆଗକୁ ଏଇସବୁ କଥା ପାଇଁ ମୁଁ ଘରେ ଅଯଥା ଅଶାନ୍ତି ଚାହୁଁନି।
ଆଉ ମାମା ବୋଧେ ପୂଜା ପାଇଁ ଗଲେ, ମୁଁ ଯାଉଛି ଟିକେ ହେଲ୍ପ କରିଦେବି। ଛାୟା ରୁହ, ମୁଁ ବି ଯିବି।
ରହ। ତୁ ଭୁଲି ଯାନି, ତତେ ପୂଜା କରିବାକୁ ମନା କରାଯାଇଛି।
ଏ ଘରେ ପୂଜା କରିବା ଅଧିକାର ଭକ୍ତିଙ୍କ ଠାରୁ କେହି ବି ଛଡ଼େଇ ଦେଇପାରିବେ ନାହିଁ। ଆଉ ମୁଁ ଭାବୁଛି ମୋ କଥା ସହ ଅନ୍ୟମାନେ ବି ଅଗ୍ରି କରିବେ।
ଚାଲ ଭକ୍ତି।
ଏ ସତୀଶ ମତେ ବାହାରକୁ କଣ ପାଇଁ ଡାକୁଛନ୍ତି? ଏବେ ତାଙ୍କ କଥା ବୁଝୁଛି। ତାଙ୍କର ସାହସ କେମିତି ହେଲା ସେ ଆଦି ଭକ୍ତି ବୁଲିବାକୁ ଯିବା ପାଇଁ ପ୍ଲାନ୍ ବନେଇଲେ। ଇଡିଏଟ୍। ରୁହ।
କରିବାକୁ।
ଓ ଗୌରୀ ଭାବି, ମୁଁ ରୋମାନ୍ସ କରିବାକୁ ତମ ହାତ ଧରିନଥିଲି ଓ ଗୋଟେ ଜରୁରୀ କଥା ଥିଲା, ସେଥିପାଇଁ ଗୋଟେ ସେଫ୍ଟି ଜାଗା ଦରକାର ଥିଲା।
ଜରୁରୀ କଥା? ଆଦି ଭକ୍ତି ବୁଲିବାକୁ ଯିବାର ପ୍ଲାନ୍ ତ ବହୁତ ଖୁସିରେ ମନେଇଦେଲ ସତୀଶ, ଯେମିତିକି ସେମାନଙ୍କ ଅପେକ୍ଷା ତମେ ବେଶୀ ଖୁସି ଅଛ। ଏବେ କଣ ମତେ ସାନ୍ତ୍ୱନା ଦେବାକୁ ଡାକିଛ?
ଓ ଭାବି, ଟିକେ ରୁହ ତ, ମତେ କିଛି କହିବାକୁ ଦିଅ ତ। ହଉ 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 ହଉ, ରାଗନି ରାଗନି ତମେ। ମୁଁ ଜାଣିଥିଲି ବା, ମୁଁ ଜାଣିଥିଲି ତମେ ମତେ ମିସଅଣ୍ଡରଷ୍ଟାଣ୍ଡିଂ କରିବ, ସେଇଥିପାଇଁ ମୁଁ ଏଠିକି ଡାକିଥିଲି। ଭାବି, ସେମାନେ ବାହାରକୁ ଯିବାର ପ୍ଲାନ୍ଟା ମୋର ନୁହଁ, ବଡବାପାଙ୍କର ହେଲା କି? ଭାବି, ମୁଁ ଜାଣି ଶୁଣି ମଝିରେ ପଶିବାର କାରଣଟା ହେଲା କି, ଯଦି ଆମେ ସବୁ ଆରେଞ୍ଜମେଣ୍ଟ ନିଜେ କରିବା ତାହେଲେ ଖବରଟା ଆମ ହାତରେ ସବୁ ରହିବ ନା। ଭାବି, ସେମାନେ କୁଆଡେ ଯିବେ, କଣ କରିବେ, କୋଉ ହୋଟେଲରେ ରହିବେ, ସବୁ ଖବର ଆମ ପାଖରେ ଥିବ, ତେଣୁ କାମଟା ସହଜ ହେଇଯିବ ନା। ଓ ଗୌରୀ ଭାବି, ଓ କଣ ବୁଝିପାରୁଛ ଟି? ହଁ, ଗୌରୀ ଭାବି ବୁଝିଗଲେ। କଥା नहीं, समझदार को इशारा ही काफी। ମୋ ଭାବି କାଫି। ଗୌରୀ ଭାବି, ଏ ଭକ୍ତି ସବୁ ଥର ଆମ ପ୍ଲାନ୍ ବିଗାଡ଼ି ଦଉଛି, ଆଉ ସେ ଚିରାଗ ପ୍ଲାନ୍ଟା ବି ଫେଲ୍ ମାରିଲା। ଗୌରୀ ଭାବି, ଏ ଭକ୍ତି ଆମ ବାଟରୁ ହଟିବା ଦରକାର, ନହେଲେ ତମକୁ କେବେ ଆଦି ମିଳିବନି କି ମତେ ଏ ସିଂହ ପ୍ରପର୍ଟିରୁ ଗୋଟେ ବଡ ଭାଗ ବି ମିଳିବନି।
ତମର ପ୍ଲାନ୍ କଣ?
ଗୌରୀ ଭାବି, ମୁଁ ପ୍ଲାନ୍ ରେଡି କରି ସାରିଛି।
ମାନିବାକୁ ପଡିବ ସତୀଶ, ବହୁତ ହି ବଢିଆ ପ୍ଲାନ୍ ବନେଇଛ। ଯାଅ ସତୀଶ, ତମେ ତମ କାମରେ ଲାଗି ପଡ, ଆଉ ମୁଁ ବି ମୋ କାମ ଆରମ୍ଭ କରିଦେବି।
ଏ ରଙ୍ଗରେ ବହୁତ ଶକ୍ତି ଅଛି, ଦୁଃଖ ଭୁଲେଇ ଦବାର ମ୍ୟାଜିକ୍ ଅଛି। ସେଇଥିପାଇଁ ତ ଏ ହୋଲିର ରଙ୍ଗ ମୋ କାହ୍ନାର ବହୁତ ପସନ୍ଦ। ମୁଁ ଖାଲି ମୋ କାହ୍ନାକୁ ହାତ ଯୋଡ଼ିକି ଏତିକି ମାଗୁଛି, ମୋ ପରିବାର ଲୋକଙ୍କ ଆଖିରେ ଯାହା ବି ସବୁ ସ୍ୱପ୍ନ ଅଛି ଏସବୁ ରଙ୍ଗ ପରି ବହୁତ ସୁନ୍ଦର ହେଇଯାଉ।
ହଳଦିଆ, ସବୁଜ ଏମିତି ବହୁତ ସାରା ରଙ୍ଗରେ ଆମ ଜୀବନ ହସି ଉଠୁ।
ଆସ, ଏବେ କାହ୍ନା ସାଙ୍ଗରେ ହୋଲି ଖେଳିବାର ପାଳି ଆମର।
Hello hello hello, Manisha, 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 କୋଉଠି ଥିଲୁ ୟାର? ତତେ ମୁଁ କେତେ ଥର ଫୋନ ଟ୍ରାଏ କଲିଣି ତୁ ଜାଣିଛୁ? ଓ, ୱାଶରୁମରେ ଥିଲୁ। Thank ଗଡ୍, ମୁଁ ତ ଭାବିଲି ତୁ ଆଉଟ୍ ଅଫ୍ ଟାଉନ୍ ଅଛୁ। ଏନିୱେ, ଆକ୍ଚୁଆଲି ମୋର ତୋ ପାଖରେ ଗୋଟେ ବହୁତ ବଡ଼ କାମ ଅଛି, ପ୍ଲିଜ କରିଦେ ନା ଟିକେ। ଡରନି ୟାର, ଛୋଟ କାମଟେ କିନ୍ତୁ ମୋ ପାଇଁ ବହୁତ ବଡ଼ ହେଲ୍ପ ହେଇଯିବ। ପ୍ଲିଜ କାମଟା କରିଦେ ନା। ହଁ ହଁ, ମୁଁ କହୁଛି, ଶୁଣ ଶୁଣ। ମୋ କାମ ହେଇଗଲା।
ଆଜି ହୋଲି ଭଳି ଏକ ପବିତ୍ର ଦିନ, ଆଉ ଘରର ସବୁ ସଦସ୍ୟ ବି ଏଇଠି ଉପସ୍ଥିତ ଅଛନ୍ତି। ମୁଁ ଏ ଘରର ମଙ୍ଗଳ ଆଉ ଭବିଷ୍ୟତ ପିଢ଼ିର ସୁଖ ଓ ସୁବିଧାକୁ ଦୃଷ୍ଟିରେ ରଖି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଅମୁଟା ଘରେ ନାହିଁ, ଅବଶ୍ୟ ମୁଁ ଯାହା ବି କରିବା ପାଇଁ ଯାଉଛି ତା ସହିତ ଆଲୋଚନା କରିବା ପରେ ହିଁ କରୁଛି।
ଡ୍ୟାଡ୍, ଆଉ କେତେ ସସ୍ପେନ୍ସ ବଢେଇବ? ସଫା ସଫା କୁହ କଣ କରିବା ପାଇଁ ଚାହୁଁଛ?
ମୁଁ ମୋର ବିଜନେସ୍ ଆଉ ସମ୍ପତ୍ତିକୁ ପରସ୍ପର ଭିତରେ ବାଣ୍ଟି ନେବାର ନିଷ୍ପତ୍ତି ନେଇଛି।
ଭାଇ, ଆପଣ ଇଏ କଣ କହୁଛନ୍ତି? ସିଏ ବି ଏକଥା ରାଜି ହେଇଗଲେ କେମିତି?
ଅମୁ ରାଜି ନଥିଲା ଭୈରବୀ, ମୁଁ ତାକୁ ରାଜି କଲି। ଚିରାଗକୁ ଏ ଘରକୁ ଯିଏ ବି ଆଣିଥିଲା, ମୁଁ ଜାଣେନି ତା ପଛରେ କାହାର ହାତ ଥିଲା, କିନ୍ତୁ ଯିଏ ବି ଆଣିଥିଲା ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଚିରାଗର ହେଲ୍ପ ନେଇ ମୋର ସମସ୍ତ ସମ୍ପତ୍ତିକୁ ଲୁଟ୍ କରିନେବା। ଏବେ ମୁଁ ଅନୁଭବ କରୁଛି ଯେ ମୁଁ ମୋ ସମ୍ପତ୍ତିର ରକ୍ଷଣାବେକ୍ଷଣ ଆଉ କରିପାରିବିନି। ଧୀରେ ଧୀରେ ମୋର ସମସ୍ତ କ୍ଷମତା ଶକ୍ତି କମିବାରେ ଲାଗିଛି। ବୟସ ବଢୁଛି ନା, ତା ସହିତ ଅବଶ ବି ହେଇଗଲେଣି।
କିନ୍ତୁ ଭାଇ, ସେଥିପାଇଁ ସମ୍ପତ୍ତି ବାଣ୍ଟ କରିବା କଣ ଦରକାର?
ଦରକାର ଅଛି ଭୈରବୀ, ଦରକାର ଅଛି। ଆମ ସମୟ ସରିଯାଉଛି, ଏବେ ଏ ପିଲାମାନଙ୍କର ସମୟ। ଏବେ ତାଙ୍କ ଅମାନତ ତାଙ୍କ ହାତରେ ଦେଇଦେବ, ସେମାନେ ଆଗକୁ ବଢନ୍ତୁ, ଏଥିରେ ଆମର ଖୁସି।
ତା ଛଡ଼ା ଭୈରବୀ, ମୁଁ ଏ ଘରର ମୁରବୀ ହିସାବରେ ମୁଁ ସମସ୍ତଙ୍କୁ ନ୍ୟାୟ ଦେବାକୁ ଚାହେଁ। ଆଦି, ଅଭି ସମସ୍ତଙ୍କୁ, ସେମାନେ ଖୁସିରେ ରୁହନ୍ତୁ। ଏମିତି ହେଇପାରିଲେ ହୁଏତ ମୁଁ ଟିକେ ଶାନ୍ତିରେ ଆଖି ବୁଜିପାରିବି।
ଡ୍ୟାଡ୍, ମୁଁ
ମୋ ନିଷ୍ପତ୍ତି ଉପରେ ଆଉ କେହି ପ୍ରଶ୍ନ ଉଠେଇ ପାରିବେନି। ତୁ ଆଉ ଭକ୍ତି ଏବେ ବାହାରି ଯାଅ, ଆଜି ରାତିରେ ହିଁ ବାହାରି ଯାଅ। ତାପରେ ତୁମେ ଭଲରେ ଭଲରେ ଫେରିଆସ, ଅମୁଟା ବି ଫେରି ଆସିଥିବ। ତାପରେ ଆମେ ଆଡଭୋକେଟକୁ ଡାକି ଆଗକୁ କ'ଣ କରାଯିବ ସ୍ଥିର କରିବା।